ଆରେ, ମୋର ଅପରାଧଟା କଣ? ଆମେ ତୋତେ କେତେ ଥର କହିଛି, ମୁଁ ଘରୁ ବାହାରକୁ ଯିବା ସମୟରେ ମୋ ବୁଟଟା ପଲିସ କରି ଚକାଚକ କରିଦେ। ଏ ଶଳା ହାରାମଜାଦା! ସକାଳୁ ଏଯାଏ ବୁଟ ପଲିସ ନ କରି ଏଯାଏ କୋଉଠି କଣ କରୁଥିଲୁ ବେ?
ଆରେ ତୁ ତ ଭଲ ଭାବରେ ଜାଣିଛୁ, ବାପାଙ୍କର ଦେହ ଭଲ ନାହିଁ। ବାପାଙ୍କୁ ଜଳଖିଆ ଦେଇ ମେଡିସିନଟା ପଇସା, ସେଥିପାଇଁ ଟିକେ ଡେରି ହେଇଗଲା। ହଉ, ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ତୋ ବୁଟଟା ପଲିସ କରି ପୁରା ଚକାଚକ କରି ଦେଉଛି।
ଆରେ ଶଳା, ତୁ ଶଳାଟି ହଉଛୁ ଗୋଟେ ସୁପର ପାଟୁଆ। ଆଉ ମାଡ଼ ଦୁଇଟା ନ ଖାଇଲେ ତୁ ବାଟକୁ ଆସିବୁ।
ଶୁଣ, ଏ ଘରେ ଯଦି ମୋର କିଛି ଭୁଲ ଦେଖୁଛୁ, ଆରେ ତୋ ମନକୁ ଯାହା ଆସୁଛି କହିଯା। ହେଲେ ତୁମ ଉପରକୁ ଏମିତି ହାତ ଉଠେଇଲେ, ଏମିତି ହାତ ଉଠେଇଲେ ତୋ ପାପ ହବରେ। ଆରେ ଯେତେ ଯାହା ହେଲେ ବି ମୁଁ ପୁରା ତୋ ବଡ ଭାଇ।
ବଡ ଭାଇ? ତୁ ଶଳାଟି ମୋର କୋଉ ମା ପେଟର ଭାଇ ବେ? ଶଳା, ଆମ ବୁଢାଟି ତତେ ପାଟିରୁ ଗୋଟେଇ ଆଣି ଘରେ ଆଶ୍ରୟ ଦେଇ କହିଲା କଣ ନା ବଡ ଭାଇ। ନାଇଁ ବେ, ତୁ ମୋର ବଡ ଭାଇ ନୁହଁ, ତୁ ଶଳାଟି ହଉଛୁ ଗୋଟେ ଜାରଜ।
ସୁମନ, ଏ ସୁମନ, ଆରେ ତୁମ ସପନଟା କଣ କହିଲୁ?
ଆରେ ବୁଢା, କାନରେ କଣ ବିନ୍ଧ ନାହିଁ? ଏ ବୁଲୁ ଭାଇ, ଆରେ ଭଲ୍ୟୁମ ଟିକେ ଦେ ରେ, ବୁଢାଟାକୁ ଶୁଭୁନି। କାନରେ କଣ ତେଲ ପକେଇକି ଟିକେ ଆସିଲନି? କହିଲି ପରା ଜାରଜ। ଓ ବୁଢା, କାହିଁକି ବା ମୋ ଉପରକୁ ହାତ ଉଠାଇଲ? କାହିଁକି ହାତ ଉଠାଇଲୁ? ତତେ ରହ, ଶଳାଟି ଦଉଛି ଏଇଠି।
ଆରେ ସୁମନ, ମୁଁ ତତେ ହାତ ଯୋଡୁଛି ରେ ସୁମନ। ଆରେ ବାପାଙ୍କ ଉପରକୁ ହାତ ଉଠାନା ରେ। ଆରେ ପାପ ହବ ରେ ସୁମନ।
ଏ ବୁଢା, କାହିଁକି ହାତ ଉଠେଇଲୁ? କାହିଁକି ହାତ ଉଠେଇଲୁ?
ରେ ସୁମନ, ଆରେ ତୁ ଗୋଟେ ମଣିଷ ନା ପଶୁ? ଆରେ ଆରେ, ମୋ ଦେବତା ସମାନ ବାପାଙ୍କ ଉପରକୁ ହାତ ଉଠଉଛୁ।
ଆରେ ଅଟକିବୁ କାହିଁକି? ଆରେ ମାରୁନୁ, ତୋ ମନ ଇଚ୍ଛା ମାର, ତୁ ମନ ଇଚ୍ଛା ମାର। ଆରେ ଯେତେ ପାରୁଛୁ ସେତେ ମାର। ଆରେ ସୁମନ, ଆରେ ତୁ ଏଡ଼ିକି ବକଟେ ହେଇଥିଲୁ, ତୋ ମାଟା ମରିଗଲା ରେ। ଆରେ ତୋ ମାଟା ମରିଗଲା। ଆଉ ସେଇ ଦିନଠାରୁ ଏଇ ବୁଢା ବାପାଟା କାନ୍ଧରେ ପକେଇ କାଖେଇ କୋଳେଇ ତୋତେ ଆଜି ଏ ଦୁନିଆ ଦାଣ୍ଡରେ ମଣିଷ କରିଛି। ଆଉ ଯେତେବେଳେ ଜର ବଉଳରେ ବାଉଳି ହେଉଥିଲୁ, ସେତେବେଳେ ମେଡିକାଲରେ ରାତି ରାତି ଅନିଦ୍ରା ହୋଇ ଏ ବୁଢା ବାପାଟା ଜଗି ବସିଥିଲା ରେ। ଆରେ ଆଉ କେହି ନୁହେଁ, ଏଇ ବୁଢା ବାପାଟା। ଶେଷରେ, ଆରେ ଶେଷରେ ତୁ ତୋ ବାପାର ଦାନର ପ୍ରତିଦାନ ଦେବାକୁ ଯାଇ ଆରେ ମତେ ମାରିବୁନି ତ ଆଉ କାହାକୁ ମାରିବୁ? ଧର୍ମ ଥିଲେ ବୁଝିବ ରେ ପୁଅ, ଆରେ ଧର୍ମ ଥିଲେ ବୁଝିବ।
ତମେ କାନ୍ଦୁଛ, ତମେ କାହିଁକି ବାପା? ଆଉ ତାକୁ ମତେ ଅଭିଶାପ ଦିଅନି। ବିନୁ ପିଲାଳିଆମିରେ ସେ କଣ ଭୁଲ କରିଯାଇଛି। ପ୍ଲିଜ ବାପା, ତମେ ତାକୁ କ୍ଷମା କରିଦିଅ ବାପା।
ଥାଉ, ତୋତେ କ୍ଷମା କରିବା ଦରକାର ନାହିଁ। ଆଜିର ପାଉଣାଟା ମତେ ଦେଇଦିଅ, ମୁଁ ମୋ ବାଟରେ ଚାଲିଯିବି।
ନା, ମୁଁ ତୋତେ ଗୋଟେ ବି ଟଙ୍କା ଖର୍ଚ୍ଚ କରିବାକୁ ଦେବିନି। ଯଦି ଖର୍ଚ୍ଚ କରିବାର ତୋର ଇଚ୍ଛା ଅଛି, ତାହେଲେ ତୁ ନିଜେ ରୋଜଗାର କରି ଖର୍ଚ୍ଚ କର।
କାହିଁ, ଗଲାବେଳେ କଣ ସ୍ୱର୍ଗକୁ ପଇସାରେ ନେଇକି ଯିବ ନା କଣ?
ଓହୋ, ସେ ସବୁ ଟଙ୍କା ଗୁଡାକ ମୁଁ ମୋ ସପନ ନାଁରେ କରିଦେବି।
ମାରିଦେବେ। କୋଉଦିନ ମୁଣ୍ଡ ବିଗିଡ଼ିବ ତ ଆଦର ଦେନା ତୋର ମିଶାଇ ସେ ଶଳା ସପନଟାକୁ ମାରିଦେବେ।
ଆରେ ମାରିଦେ, ମାରିଦେ ରେ ସୁମନ। ଯଦି ମୁଁ ମରିଗଲେ ତୋ ମନ ଶାନ୍ତ ହେଇଯିବ। ଆରେ କୋଉଦିନ କାହିଁକି, ଆଜି ତୁ ମତେ ଏଠି।
ଆରେ ସପନ, ଆରେ ତୁ ପରା ହଉଛୁ ମୋ ବୃଦ୍ଧ ଅବସ୍ଥାର, ଆରେ ତୁ ପରା ହଉଛୁ ମୋ ବୃଦ୍ଧ ଅବସ୍ଥାର ଆଶାବାଡ଼ି।
ବାପା, ଏଇ ସୁମନଟା ସିନା ମୁଁ ଏ ଘର ଅଛି ବୋଲି ସୁମନଟା ସିନା ତମ ଉପରେ ରାଗୁଛି, ହେଲେ ମୁଁ ମରିଗଲେ ଆଉ ତମ ଉପରେ ଜମା ରାଗିବନି ବାପା। ବରଂ ଏ ଘରର ପରିସ୍ଥିତିଟା ଶାନ୍ତ ହେଇଯିବ।
ଆରେ ସପନ,
ବାପା।
ଆରେ ଜାଣିଛୁ, ଶାସ୍ତ୍ର କହେ ଅଙ୍ଗାର ଶତଧେତନ ମଳିନଂ ଚ ନ ଜାୟତେ। ଆରେ ଅଙ୍ଗାରକୁ ଯେତେ ଥର କ୍ଷୀର ସାକରରେ ଧୋଇଲେ ବି ସେଇଟା ସେଇ ଅଙ୍ଗାର। ଆରେ ଅପଦାର୍ଥଟା କେବେ ଚକଚକ ହବନି।
ହଁ, ମୁଁ ଗୋଟେ ଅଙ୍ଗାର। ମତେ କ୍ଷୀର ସାଗରରେ ଧୋଇ ଚକଚକ କରିବା ଆବଶ୍ୟକ ନାହିଁ। ଆଜିର ପାଉଣାଟା ମତେ ଦେଇଦିଅ, ମୁଁ ମୋ ବାଟରେ ଚାଲିଯିବି।
ନା, ମୁଁ ତତେ ଗୋଟେ ବି ଟଙ୍କା ମଦ ପିଇବାକୁ ଦେବିନି। ମାରୁ ମାରୁ ମାରିଦେଲେ ବି ମୁଁ ତତେ ଗୋଟେ ଟଙ୍କା ଦେବିନି।
ଏ ବୁଢା, ଦବୁନୁ? ଆଜି ତତେ ଏଇଠି ମାରୁ ମାରୁ ମାରିଦେବି।
ନାଇଁ, ମୁଁ ଦେବିନି। ନାଇଁ, ନାଇଁ।
ନାଇଁ କହୁଛି।
ଆରେ ସୁମନ, ଆରେ କାହିଁକି କହିଲୁ ତୁଇ ଭାବି ସେ ମଦ ଗୁଡାକ ପିଉଛି କହିଲୁ? ତାର ଦେହ ଖରାପ ହବ ରେ। ତୁ ସେ ଜହର ଗୁଡାକ ପିଏନି ରେ।
ଏବେ ପିଇଛୁ ମଦ? କେବେ ପିଇଛୁ? ଆରେ ଥରେ ମଦ ପିଇ ଜାଣିବୁ ତାର କମାଲ କେତେ। ଆରେ ଲାଇଫଟା ପୁରା ଝାକାସ ହେଇଯିବ ରେ, ଝାକାସ।
ଆବେ ଏ ଅପଦାର୍ଥ, ତୁ ସେମିତି ମଦ ପିଉଥା, ତୋ ଜୀବନଟା ସେମିତି ଝାକାସ ହେଇଥାଉ। ଆରେ ଝାକାସ ହେଇଥାଉ।
ଦେଲେ ସିନା ପିଇବି। My dear father, ଏ ଗେଲୁ ବାପାଟା ପରା ମାଲଟା ଖସଉନ। ଏଇଠି ବୁଢା ସଦା କହୁଛି, ପଇସା ନ ଦବୁ ପୁଣି ମୁହଁକୁ ମୁହଁକୁ ଖୋବିବି। ଏ ବୁଢା ବୟସରେ ତମକୁ ମାଡ଼ ଖାଇବାକୁ ଭଲ ଲାଗୁଛି?
ନାଇଁ, ମୁଁ ଦେବିନି।
ତାକୁ ଦେଇଦିଅ ବାପା, ସେ ଯାଉ। ଏ ଘରେ ବିଶୃଙ୍ଖଳା ହେଲେ ତୁମକୁ କଣ ଭଲ ଲାଗୁଛି?
ଆରେ କହରେ କହ, ବୁଢାକୁ ଟିକେ ଭଲରେ ବୁଝେଇକି କହ, ମାଲଟା ଦେଲେ ସିନା ମୁଁ ଯିବି।
ନା, ମୁଁ ତତେ ଗୋଟେ ବି ଟଙ୍କା ଦେବିନି।
ଦବୁନୁ କହ, ତୋ ବାପା ଯିଏ ଦବ? ଶଳା ଏଇଠି ତତେ ଆଜି ବାଡେଇ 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 ତୋର ଜିନା ହରାମ କରିଦେବି। ଦବୁନୁ କହ, ଦବୁନୁ କହ।
ଏ ସୁମନ, ଆରେ, ତୁ ବାପାଙ୍କ ଉପରକୁ ହାତ ଉଠାନା ରେ। ଆରେ, କାହିଁକି ରେ ତୁ ସେ ପାପ ଗୁଡାକ କିଣୁଛୁ?
ମୁଣ୍ଡ ଗରମ କରନି କହୁଛି। ବୁଢ଼ାକୁ କହ ସଜରେ ସଜରେ ପଇସାଟା ଦେଇଦବ। ଯଦି ସେ ମତେ ପଇସା ନଦେ, ତା ପ୍ରତି ମୋର ମୋହ ମାୟା ମମତା କିଛି ରହିବନି। ଆର ଆଖିର ଜନମ କେବଳ କାନ୍ଦିବା ପାଇଁ।